ଷ୍ଟେସନ୍ସ ଅଛନ୍ତି, ତା ଭିତରୁ ଭୁବନେଶ୍ୱର ସିକ୍ସ ଷ୍ଟେସନ ହେଲା ଯେଉଁଟା ଇଟ୍ ରାଇଟ୍ ଷ୍ଟେସନ ଡିକ୍ଲେୟାର ହେଲା। ଏଇଟା ରାଜ୍ୟ ସରକାର ଆଉ ଇଣ୍ଡିଆନ୍ ରେଲୱେଜ୍ର ମିଳିତ ଉଦ୍ୟମରେ ଏଇଟା ହେଇଛି। ଆଉ ଏଇଥିରେ ଆମର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ, ଆମର Director Food Safety, Designated Officer, Food Safety Officer Headquarters ସମସ୍ତେ ବହୁତ ଯୋଗଦାନ ଦେଇଛନ୍ତି।
ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ କି ଆମର ଏଇ ଷ୍ଟେସନ ସିକ୍ସଥ ଷ୍ଟେସନ ହେଲା ଇଣ୍ଡିଆନ୍ ରେଲୱେଜରେ, ଯେଉଁଟାକି ସର୍ଟିଫିକେସନ୍ ପାଇଲା। ଯେଉଁମାନେ ଆମ ଷ୍ଟାଫ୍ ଥିବେ, ସେମାନେ କଷ୍ଟମର୍ସକୁ ବି ଗାଇଡ଼ କରିବେ କେମିତି ଇଟ୍ ରାଇଟ୍। ତ ଏଇ ସବୁ ଟ୍ରେନିଂ ଆଉ ହାଇଜିନ୍ ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରି ଏଇ ଷ୍ଟେସନକୁ ଏଇ ସର୍ଟିଫିକେସନଟା ମିଳିଲା।